Hello friends, hi, good morning. Time ହେଇଗଲାଣି 8:30। ତ ଗାଧାଗୁଧି କରିକି ପୂଜା କରିକି ପଳେଇ ଆସିଲିଣି। ଆଉ କେମିତି ଅଛି? ଆମ ଓମ୍ ରାତିରେ କେତେଥର ଚିଚି କରିଛ ରାତିରେ ତମେ? ଓମ୍ ରାତିରେ 2 ଥର ଚିଚି କରିଦେଇଛି। ମୁଁ ଆଲାରାମ ଦେଇଥିଲି, ସେ କେତେବେଳେ ବନ୍ଦ କରିଦେଇ ଶୋଇପଡ଼ିଛି। ଯେତେବେଳେ ସକାଳେ ମୁଁ କହିଲି କି ଏତେ ଟାଇମ୍ ହେଇଗଲାଣି, ଦେଖିଲା ଆସିକି ଚିଚି କରିଦେଇଛି। ମୁଁ ଆଉ ତାକୁ ଉଠେଇଲିନି। ତାପରେ ସେ ଉଠିଲା, ଆଉ ଥରେ ଚିଚି କରିଦେଇଛି। ଚିଚି କରିକି ପ୍ୟାଣ୍ଟ ସାର୍ଟ ଖୋଲି ଦେଇଛି। ତାପରେ ଏଇ ଗଞ୍ଜି ଆଉ ଚଡ଼ି ପିନ୍ଧି ପକେଇଛି। କଣ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିଛି। ତ ଗୁଡ୍ ମର୍ଣ୍ଣିଂ କହିଦିଅ। Good morning. ଆଉ ତମେ କଣ ଖାଇଛ ସକାଳୁ? କଣ ଖାଇଛ? ଅଣ୍ଡା ଖାଇଛ? ମିଛଟା। କଣ ଖାଇଛ କହିଦିଅ। କଦଲିଆ।
ବାଣ୍ଡିଆ।
କଦଲିଆ। ଦୁଷ୍ଟ। ହଉ ଚାଲ, କଣ ଟିଫିନ କରିବା ଆଜି? କରିବା ଆଳୁ ଚକୁଳି। ଚାଲନ୍ତୁ, ପ୍ରିପାରେସନ ଆପଣଙ୍କୁ ଦେଖାଉଛି। ଚାଲ, ଆପଣମାନେ ସମସ୍ତେ କେମିତି ଅଛନ୍ତି ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଆଶା କରୁଛି ଭଲରେ ଥିବେ। ଏବେ ବର୍ଷା ପାଗ ଟିକେ ହେଇଛି। ବର୍ଷା ପାଗ, ବର୍ଷା ଟିକେ ଟିକେ ହଉଥିଲା ସକାଳେ, ଏବେ ଟିକେ କିନ୍ତୁ କମିଯାଇଛି, କିନ୍ତୁ ପାଗଟା ଭଲ ନାହିଁ। ଆମର ଆଜି ଏଇଠି ସଟଡାଉନ ହେଇଛି ଭବାନୀପାଟଣାରେ। ତ ଫ୍ରେଣ୍ଡସ୍, ଆଳୁ ଚକୁଳି ଯେହେତୁ ମୁଁ ବନେଇବି, ସେଥିପାଇଁ ଏଠି ଗୋଟେ ମୁଁ ଆଳୁ ନେଇଛି, ଧୋଇ ଦେଇଛି, ତାକୁ ଚୋପା ଛଡ଼େଇ ଦେବି। ଆଉ ଏଠି ଗ୍ରେଟରରେ ଏଠି କରିବି, ଚାଞ୍ଚି ଦେବି।
ଆଲୁ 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 ଆଲୁ।
କଟିବନି। ତମେ ତ ଜାଣିନ। ହଁ, ମୁଁ ଦେବି ଗୋଟେ କରିବା ତମେ ବର୍ଷାରେ ବର୍ଷାରେ ତମକୁ ଦେବି ହେଲା। No no no. ପାଣି ପାଣି। ଚୁଟି ହଁ କରିବି, ଦେବିନି। ମୁଁ କହିଦଉଛି। ତ ଏଇଠି ମୁଁ ଆଳୁକୁ ଗ୍ରେଟ୍ କରିଦେଇଛି, ଆକୁ ଧୋଇଦେବି। ପକେଇଦେବ ତମେ, ପକେଇ ଦଉଛି। ଧୋଇକି ଦେଖନ୍ତୁ, ମୁଁ ଛାଣି ଦେଇଛି ଗୋଟେ ଜାଗାକୁ। ତାପରେ ଗୋଟେ ପିଆଜ କାଟି ନେବା। ଏଇଠି ଗୋଟେ ପିଆଜକୁ ଲମ୍ବା ଲମ୍ବା ସାଇଜରେ ଆପଣ କାଟି ପାରିବେ, ନହେଲେ ଚପ୍ ବି କରିପାରିବେ। ଦେଖନ୍ତୁ, ଏଠି ପିଆଜ ବି କାଟି ଦେଇଛି। ଇଏ ଡାକିଲାଣି ମଧ୍ୟ, ମୁଁ ଦେଖୁଛି।
ଆମର ଏଇଠି ଆଉ ଥରେ ଆସିଛନ୍ତି ସ୍କ୍ରିନ୍ ଟେଷ୍ଟ କରିବାକୁ, ଟେମ୍ପରେଚର ଅଛି କି ନାହିଁ। କରୋନା ପାଇଁ ସବୁ ଏବେ ଚାଲିଛି ନା, ବହୁତ ପେସେଣ୍ଟ ବି ବାହାରୁଛନ୍ତି, ସେଥିପାଇଁ ଆସୁଛି। ମୁଁ ଟିକେ ସମୟ ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଟେଷ୍ଟ ସରିଗଲା। ଏବେ ଚାଲନ୍ତୁ ଚକୁଳି ତିଆରି କରିବା। ଏଠି ମୁଁ କଞ୍ଚା ଲଙ୍କା ବି କାଟି ଦେଇଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଜଲ୍ଦି ଜଲ୍ଦି। ଏବେ ଆମେ ପିଆଜ, ଲୁଣ ଆଉ କଞ୍ଚା ଲଙ୍କା ସବୁ ପକେଇଦେଲେ। ଏଠି ଆଳୁକୁ ମୁଁ ଗ୍ରେଟ୍ କରିକି ଧୋଇ ନେଇଛି, ଆଡ଼୍ କରିଦେଉଛି। ଏବେ ଏଠି ମୁଁ ଅଳ୍ପ ଟିକେ ପାଣି ଦେଇଦେବି, କାରଣ ବ୍ୟାଟରଟା ଟିକେ ବହଳା ଅଛି। ଜଷ୍ଟ ଟିକେ ପାଣି ଦେଇଦେବା। ଦେଖିକି ଆପଣ ପାଣି କରିବେ, ବହୁତ ପତଳା କରିବେନି। ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏଇଠି ଆମର ରେଡି ହେଇଯାଇଛି ଆଳୁ ଚକୁଳି ପାଇଁ ବ୍ୟାଟର। ଏବେ ଆମେ ଷ୍ଟାର୍ଟ କରିବା। ଏଠି ମୁଁ ତାୱା ବସି ଦେଇଛି। ଏବେ ଆମେ ସୋରିଷ ତେଲକୁ ଉପରେ ଲଗେଇଦେବା। ସୋରିଷ ତେଲରେ ଏହି ପିଠା କଲେ ଭଲ ବାସ୍ନା ହୁଏ, ଟେଷ୍ଟ ବି ଭଲ ଲାଗେ। ଏବେ ଆମେ ବ୍ୟାଟର ଦେଇଦେବା। ଏଠି ମୁଁ ଗୋଟେ ଡଙ୍କି ଦେଇଛି, ଗୋଟେ ଛୋଟ ଡଙ୍କିରେ। ଆପଣ ଚାହିଁଲେ ଦୁଇ ଡଙ୍କି ବି ଦେଇପାରିବେ। ଏଠି ମୁଁ ଛୋଟ ଛୋଟ ସାଇଜରେ ଯେହେତୁ କରିବି, ସେଥିପାଇଁ ମୁଁ ଗୋଟେ ଡଙ୍କି ଦେଇଛି। ଆପଣ ପିଠାର ସାଇଜ ବଡ଼ କିମ୍ବା ସାନ କରିପାରିବେ। ଏବେ ଏଠି କଭର ଦେଇଦେବା ଲୋ ଟୁ ମିଡିୟମ ଫ୍ଲେମରେ 1ରୁ 2 ମିନିଟ୍ ପାଇଁ। ଏଠି 1 ମିନିଟ୍ ହେଇଯାଇଛି। ଏବେ ଆମେ ସୋରିଷ ତେଲକୁ ଉପରେ ବି ଏହିପରି ଲଗେଇଦେବା। ତାପରେ ଲଗେଇଦେବା। ଏବେ ଏଇଠି ଆଉ 1 ମିନିଟ୍ ବି ହବାକୁ ଦେବା, ଆଉ କଭର ଦେବା ଦରକାର ନାହିଁ। ଦୁଇ ପାଖ ସାଇଡ୍ ଭଲରେ ହେଇଗଲେ ବାହାର କରିନେବା। କଣ ଏଇଟା? ଆଳୁ ଚକୁଳି। ରାଗ ନାହିଁ, ଖାଉନ। ଲଙ୍କା ନେଇକି ଆସିବ। ଲଙ୍କା ବାହାରେ ଲୁଣ ଲଙ୍କା କରିଦେବି। ଟେଷ୍ଟି। ପିଆଜ, ପିଆଜ। ଲଙ୍କା ବ୍ରସ୍ କର, ଖାଇବ।
ବାବା
ମୋ ଘରେ କିଛି ଆଣିନାହାନ୍ତି, ଲଙ୍କା ହଳଦୀ ଲାଗୁଛି। ଏଇ କହୁଛି ଲଙ୍କା ହେଇଯିବ। ବାବା କିଛି ଆଣିନାହାନ୍ତି, ଲଙ୍କା ଗେଣ୍ଡା ଗେଣ୍ଡା।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 1:17 ହେଇଗଲାଣି। ଆଉ ଗୋଟେ କଥା ଆପଣଙ୍କୁ ମୁଁ କହିବାକୁ ଚାହୁଁଛି। ଦେଖନ୍ତୁ, ମୁଁ ସକାଳେ ପାଉଡ଼ର ହେରିକା ଲଗେଇଥିଲି, ମାନେ ପାଉଡ଼ର ଲଗେଇଥିଲି, ସେଥିପାଇଁ ଉପରେ ଗୋଟେ କୋଟ୍ ହେଇଯାଇଥିଲା, ଧଳା ଧଳା କୋଟ୍ ହେଇଯାଇଥିଲା, ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଥିଲି। ଦେଖନ୍ତୁ ଏବେ କେମିତି ଦେଖାଯାଉଛି। ସେମିତି ଆପଣମାନେ ଜାଣିପାରିବେନି ଏମିତି କିଏ ମାନେ କେମିତି ଦେଖାଯାଉଛି। ସହଜେ ତ ମୁଁ ମେକଅପ୍ ଜିନିଷ ମୋ ପାଖରେ କିଛି ନାହିଁ। ଆଉ ବାହାଘର ଫାହାଘର ହେଲେ ବି ମୁଁ କହିବାକୁ ଗଲେ ଦୁଇଥର ବୋଧେ ମେକଅପ୍ ହେଇଛି ଲାଇଫରେ, ଦୁଇଥର ହେଇଛି କହିବ। ଥରେ ବାହାଘର ବେଳେ ଆଉ ଥରେ ମେକଅପ୍ ହେଇଥିଲି ତିନିଥର ବୋଧେ। ଆଉ ଭାଇର ବାହାଘର, ଦାଦାଙ୍କ ପୁଅର ବାହାଘର ହେଇଥିଲା, ସେତେବେଳେ ମେକଅପ୍ ହେଇଥିଲି। ଏବେ ରିସେଣ୍ଟ ଯାଇଛି, ମାର୍ଚ୍ଚ ମାସରେ ହେଇଥିଲା। ଆଉ ଗୋଟେ ଭାଇଙ୍କ ବାହାଘର ହେଇଥିଲା, ସେତେବେଳେ ମେକଅପ୍ ହେଇଥିଲି। ଆଉ ମେକଅପ୍ ସାମାନ କହିବାକୁ ଗଲେ ମୋ ପାଖରେ ନାହିଁ। ମୋତେ ସେତେ ଭଲ ଲାଗେନି ମେକଅପ୍ ହେଇକି ହେବାକୁ। ଆଉ ମେକଅପ୍ ହେଲେ ବିଭିନ୍ନ ପ୍ରକାର ସାମାନ ବି କେଉଁଟା କେମିତି କ'ଣ, ମୁଁ ସେଇଟା ମୋ ଆଇଡ଼ିଆ ନାହିଁ। ଦେଖିବା, ଆଗକୁ ଯଦି ଆଇଡ଼ିଆ ହେବ ମୁଁ କିଣିବି, କିଣିଲେ ତ ନିଶ୍ଚୟ ଆପଣମାନଙ୍କୁ କହିବି। ତ ଏଠିକି ବସି ପଡ଼ିଛି, ପାଗଟା ଭଲ ନାହିଁ। ଆଉ ଗୋଟେ ଜିନିଷ ହେଉଛି ଛୁଆମାନଙ୍କ ପାଇଁ ସମୟ। ଯେହେତୁ ମୋର ଚ୍ୟାନେଲ୍ ଦୁଇଟା ଚ୍ୟାନେଲ୍ ଅଛି, ଏବେ ମୁଁ କୁକିଂ ଚ୍ୟାନେଲ୍ ବି ସବୁଦିନ ଭିଡ଼ିଓ ପକାଇବା ବି ବନ୍ଦ କରିଦେଇଛି, ଦିନେ ଛଡ଼ା ଦିନେ ପକାଉଛି। କାରଣ ହେଉଛି ସବୁଦିନ ମୁଁ ଯଦି ଭିଡ଼ିଓ ପକାଉଛି, ମୋତେ ଛୁଆ ପାଇଁ ବି ସମୟ ଦେବାକୁ ପଡ଼ୁଛି। ସେ ବି ତା ବାବା ସବୁବେଳେ କାମରେ ବ୍ୟସ୍ତ ରହୁଛନ୍ତି। ଆଉ ଏବେ ବି ଯେତେବେଳେ ଲକଡାଉନ୍ ହେଲା, ଘରେ ସବୁ କାମ କଲେ, ବହୁତ କାମ ପ୍ରେସର ପଡ଼ୁଛି। ଆଉ ତାଙ୍କ ସାଙ୍ଗରେ ଲାଗିଲା ବେଳକୁ ବି ସେ ବି ବିରକ୍ତ ହେଉଛନ୍ତି, ମାନେ ଲାପଟପ୍ ହେରିକା ସବୁ ଚିପା ଚିପି କରିଦେଉଛି। ସେଥିପାଇଁ ଏଇଟା ଗୋଟେ ରହୁଛି। ଆଉ ମୁଁ ଯଦି ସବୁବେଳେ ବି ମୋବାଇଲଟାକୁ ଧରିକି ରହିବି ବୋଲେ ଛୁଆ ବି କହୁଛି ଆଉ ମାମା ମୋତେ ମୋବାଇଲ, ମୋତେ ମୋବାଇଲ, ସେ ବି କାନ୍ଦୁଛି। ଆଉ ମୋବାଇଲ ଏଇଟା ଦେଖିବି, ସେଇଟା ଦେଖିବି କହୁଛି। ସେ ମାନେ ଏଡ଼ିଟିଂ କରିଦେବନି। ସବୁବେଳେ ବି ମୋବାଇଲ ଧରିବା ଆମ ପାଖେ ବି ଠିକ୍ ନୁହେଁ। ଆଉ ମୁଁ ବି ଧରିପାରେନି ସବୁବେଳେ ମୋବାଇଲ। ଆଉ ଏବେ ମୁଁ ଆପଣମାନଙ୍କ ସହିତ କଥା ହେଉଛି, ସିଏ ଏବେ ମୋବାଇଲ ଧରିଛି, କାରଣ ମୁଁ ମୋବାଇଲଟା ଲୁଚେଇ ଦିଏ। ତାକୁ କହିକି କେଉଁଠି ମୋବାଇଲ ରଖିଦେଇଛୁ, ମୁଁ ଦେଖିନି, ହଜିଗଲା। ଆଉ ସେଥିପାଇଁ ମୁଁ ଏଡ଼ିଟିଂ କରିବାକୁ ବି ମୋତେ ସମୟ ଲାଗେ ସେଇଟା। ତ ଏଇଥିପାଇଁ ମୁଁ ଦିନେ ଛଡ଼ା ଦିନେ ପକାଉଛି। ଆଉ ବ୍ଲଗ୍ ଚ୍ୟାନେଲଟା ଯେହେତୁ ନୂଆ ଚ୍ୟାନେଲଟା, ସେଥିପାଇଁ ମୋତେ ଟିକେ ସବୁଦିନ ଭିଡ଼ିଓଟା ଟିକେ ପକାଇବାକୁ ପଡ଼ୁଛି। ଆଉ ସେଇଟା ମନିଟାଇଜ୍ ଯେହେତୁ ହେଇଗଲାଣି, ଦିନେ ଛଡ଼ା ଦିନେ ଭିଡ଼ିଓ ପକେଇଲେ ବି ଚଳୁଛି। ଆଉ ଛୁଆ ପାଇଁ ବି ସମୟ କାଢ଼ିବାକୁ ପଡ଼ୁଛି, କାରଣ ସେ ଏବେ ଧୀରେ ଧୀରେ ବଡ଼ ହେଲାଣି ଆଉ ବହୁତ ଚଗଲା ବି ଅଛି ହେଲେ, ଆଉ ତା ମାଇଣ୍ଡ ଏପର୍ଯ୍ୟନ୍ତ କନଷ୍ଟାଣ୍ଟ ହେଇନି। କିଛି ଗୋଟେ ଶିଖିବା, ପଢ଼ିବା, ଯାହା ଶୁଣିବ ମନେ ରଖିଦେବ, କିନ୍ତୁ ଟିକେ କନଷ୍ଟାଣ୍ଟ ବସିବା ସେଇଟା ହେଇପାରୁନି। ଆମ ଛୁଆ ଭଳି ବି ସେମିତି ଥିବେ କେତେଜଣ ଭାବୁଛି, କାରଣ ପ୍ରାୟ କୁହନ୍ତି ପୁଅ ପିଲା ଯାକ ବହୁତ ଚଗଲା ହୁଅନ୍ତି ଝିଅ ଛୁଆମାନଙ୍କଠୁ। ଝିଅ ଛୁଆ ବି ହେଉଛନ୍ତି, କେତେ ଜଣ କହୁଛନ୍ତି, କିନ୍ତୁ ପ୍ରାୟ କ୍ଷେତ୍ରରେ କହନ୍ତି ପୁଅ ଯାକ ଅଧିକ ଚଗଲା ହୁଅନ୍ତି, କନଷ୍ଟାଣ୍ଟ ରହିପାରେନି, ସେ ବସିପାରୁନି। ସେଥିପାଇଁ ମୁଁ ତାକୁ ସମୟ ନିଶ୍ଚିତ ବାହାର କରିବାକୁ ପଡ଼ୁଛି। ଆମ କାମ ବ୍ୟସ୍ତରେ ବି ଛୁଆମାନଙ୍କୁ ବି ସମୟ ଦେବାକୁ ପଡ଼ୁଛି। ମୋତେ କେତେ ଜଣ କହିଲେଣି ଆଉ କେମିତି କ'ଣ ଦିଦି ତା ଚ୍ୟାନେଲ୍, ପୁଣି ଛୁଆ କଥା, ପୁଣି ସବୁ କେମିତି କ'ଣ କରୁଛ? ସେଥିପାଇଁ ମୁଁ ଏବେ ଟିକେ କମେଇ ଦେଇଛି। ଆଉ ବ୍ଲଗ୍ ବି ସବୁଦିନ ମୁଁ ବ୍ଲଗ୍ ବି କରିପାରୁନି। ହେଲେ ବ୍ଲଗ୍ କରିପାରୁନି ମାନେ ଦିନେ ଦିନେ ବ୍ଲଗ୍ ଦେଉଛି, ଆଉ ଦିନେ ଦିନେ କିଛି ରେମେଡ଼ିସ୍ ଦେଉଛି, ଏମିତି ସବୁ ଭିଡ଼ିଓ ଟିକେ ଅଲଗା ଅଲଗା ଟାଇପ୍ ଦେଉଛି, କାରଣ ବ୍ଲଗ୍ଟାକୁ ବି ବହୁତ ସମୟ ବି ଲାଗେ ହେଲେ ସେଥିପାଇଁ ଦେଇପାରେନି। ଆଉ ସେଥିପାଇଁ ଛାଡ଼ନ୍ତୁ, ବହୁତ କଥା ହେଇଗଲେଣି, ସମସ୍ତେ ଜାଣିଥିବେ ଏଇଟା। ଗୋଟେ ଘରେ ଯଦି ଘରେ ସ୍ତ୍ରୀ ହବ, ଛୁଆ କଥା ପୁଣି ଛୁଆ କଥା ବୁଝିବ, ତା କଥା ମାନେ ସେ ଖାଇବ ପିଇବ, ଝାଡ଼ା ଯିବ, ଝାଡ଼ା ଏପରି ସବୁ କହୁଛି, କିନ୍ତୁ ଜଗିବାକୁ ପଡ଼ୁଛି। ଆଉ କେଉଁଠି କ'ଣ ଲାଗିଲା କ'ଣ, ରୋଷେଇ କଲାବେଳେ ବି ମା ମାନଙ୍କର ଆଖି କାନ ସବୁଆଡ଼େ ହେବା ଦରକାର, ଛୁଆ କ'ଣ କରୁଛି କ'ଣ।
ନହେଲେ କ'ଣ ସେ ମୁହଁରେ ପକେଇଥିବ, କ'ଣ ପାଟିରେ ପକେଇଥିବ। କାଲି ସେମିତି ସେ ଜାମୁକୋଳି ମଞ୍ଜିର ଗୁଣ୍ଡ ପାଟିରେ ପକେଇକି ବାନ୍ତି କରିଦେଲା, ଯାହା ଖାଇଦେଲା। ଏମିତି ବହୁତ କିଛି ଜିନିଷ ଅଛି। ସେଥିପାଇଁ ଯିଏ ବି ମୋ ଭଳିଆ ଅଛନ୍ତି, ନିଶ୍ଚୟ ମାନେ ଛୁଆକୁ ସମ୍ଭାଳୁଛନ୍ତି, ନିଶ୍ଚୟ ମୋ କଥା ବୁଝିପାରୁଥିବେ। ଆଉ ଯିଏ କିଛି ଚ୍ୟାନେଲ୍ ବି କରୁଛନ୍ତି ତ ନିଶ୍ଚୟ ବୁଝିପାରୁଥିବେ କେତେ କଷ୍ଟ ଦୁଇ ଦୁଇଟା ଚ୍ୟାନେଲ୍ କରିବା। ମୁଁ ମୋ କଥା ଏକ୍ସପିରିଏନ୍ସ କହୁଛି। ଯେଉଁମାନେ ତ କରିପାରୁଥିବେ, ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ବହୁତ ଚ୍ୟାନେଲ୍ ବି କରୁଛନ୍ତି। ତ ବହୁତ ଗପିଦେଲି, ମନ ଭିତରେ ଥିଲା ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ କିଛି ସମୟ ଆମେ ଛୁଆମାନଙ୍କୁ ବି ଦେବା ଦରକାର କାମ ବ୍ୟସ୍ତତା ଭିତରେ ବି। କାମ ବ୍ୟସ୍ତତା ସବୁବେଳେ ରହିବ। ସେମାନେ ଛୁଆମାନେ କିଛି ବୁଝିବେନି। ସେ ଖାଲି ରୋଷେଇ କଲା ମାମା ମାମା, କାକା କାକା କାକା, ଆଉ ଏଇଟା ସେଇଟା ସେଇଟା ଏଇଟା। ତାଙ୍କମାନଙ୍କ ସାଙ୍ଗରେ ବି କିଛି ସମୟ ଦେବାକୁ ପଡ଼ିବ। ଛୁଆ ମା ମାନଙ୍କର ଯଦି କଥା ଆମେ ଆଲୋଚନା କରିବା ସରିବନି। ଯେ ଏତିକି ହିଁ କଥା ହେଇଥିବା, ଆଉ ବେଶୀ କଥା ହବାନି। ତ ଆଉ ଆଜିର ଚକୁଳି, ଯେଉଁ ପିଆଜ ଚକୁଳି, ଓମ୍ ବାବାଙ୍କର ଏମିତି ପିଆଜ ଚକୁଳି ଦେଇଦେବ ଯଦି ଓମ୍ ବାବାଙ୍କୁ ଭଲ, ଓମ୍କୁ ବି ଭଲ। ଓମ୍ ଯେହେତୁ ସକାଳେ ଖାଇଥିଲା, ସେ ବେଶୀ ଖାଇଲାନି। ଆଉ ତ ଆଜିର ରେସିପି, ଆଜିର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଆଉ ଗୋଟେ ଜିନିଷ ହେଉଛି, ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ହେଇଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ ମୋର ଇଣ୍ଟ୍ରୋଡକ୍ସନ୍ ବି ଆପଣମାନଙ୍କ ସହିତ ସେୟାର କରିଦେଇଛି, ଆପଣମାନେ କିଛି କିଛିଟା ଜାଣିଦେଲେ ମୋ ବିଷୟରେ। ଏଇଠି ଦେଖନ୍ତୁ, ପଳେଇ ଆସିଲାଣି। କ'ଣ କହୁଛୁ ବାବୁ? କ'ଣ? ଆଁ ଆଁ, କୁଆଡ଼େ ଥିଲ? ଆଉ ତ ଆପଣମାନଙ୍କ ସପୋର୍ଟ ନିହାତି ଜରୁରୀ। ଆଉ ଯଦି ବି କିଛି ବି ମୋ ଦ୍ୱାରା ଭୁଲ ହେଉଛି, ପ୍ଲିଜ୍ ଖରାପ କମେଣ୍ଟ କରନ୍ତୁନି। ମୋତେ କୁହନ୍ତୁ ନାହିଁ ଏମିତି କଲେ ହେଇଥାନ୍ତା କି ସେମିତି କଲେ ହେଇଥାନ୍ତା। ଆଉ କେତେକ ଅଛନ୍ତି ଖରାପ କମେଣ୍ଟ ବି କରନ୍ତି, କାରଣ ମଣିଷ ମାତ୍ରକେ ହିଁ ଭୁଲ। ଆଉ ମୋବାଇଲ ପଡ଼ିଯିବ ବାବୁ, ଏଇଠି ବସ, ଏଇଠି ବସ, ବର୍ଷା ହେଉଛି, ଏଇଠି ପଳେଇ ଆସ। ଆଉ ଏଇଟା ଗୋଟେ କଥା ବି ଅଛି, କମ୍ୟୁନିଟିରେ ଖରାପ କମେଣ୍ଟ କରିବା ଆଲାଉ ନାହିଁ। ମୁଁ ଯଦି ଚାହିଁବି ବି ରିପୋର୍ଟ ବି କରିପାରିବି, କିନ୍ତୁ ମୁଁ କରେନି। ତ ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ମୋଟିଭେସନ୍ କରନ୍ତୁ, କାରଣ ଆମେ ନ୍ୟୁ ୟୁଟ୍ୟୁବର, ମଣିଷ ମାତ୍ରକେ ହିଁ ଭୁଲ। ଆଉ ଯେଉଁମାନେ ବି ଖରାପ କମେଣ୍ଟ କରୁଛନ୍ତି, ମୁଁ ବୋଲି ନାହିଁ, ପ୍ରାୟ ବି ଖରାପ କମେଣ୍ଟ ବି କରୁଛନ୍ତି, ସେ ବି ଗୋଟେ ମଣିଷ, ଆମେ ବି ଗୋଟେ ମଣିଷ। ଖରାପ କମେଣ୍ଟ, ଆପଣମାନଙ୍କର ବି କିଛି ଖରାପ ଗୁଣ ଥିବ, ଆମର ବି ଖରାପ ଗୁଣ ଅଛି, ସମସ୍ତଙ୍କ ଖରାପ ଗୁଣ ଅଛି। ତ ଆମେ କେମିତି ସୁଧାରିବା ସେଇଟା ଆପଣ ମୋତେ ପର୍ସନାଲି ମେସେଜ ବି କରିପାରିବେ, ଇନଷ୍ଟାଗ୍ରାମରେ ହଉ କିମ୍ବା ମେସେଞ୍ଜରରେ ହଉ, ଆଉ କମେଣ୍ଟ କରି ବି କହିପାରିବେ। ହେଲେ କିନ୍ତୁ ପ୍ଲିଜ୍ ଖରାପ କମେଣ୍ଟ କରନ୍ତୁନି। ଆଉ ନିଶ୍ଚୟ ସବସ୍କ୍ରାଇବ୍ ବି କରିଦିଅନ୍ତୁ, ଲାଇକ୍ ବି କରିଦିଅନ୍ତୁ। ତ ଆପଣ ଯଦି କିଛି ଭିଡ଼ିଓ କିମ୍ବା ଫଟୋ ବି ସେଣ୍ଡ କରିବାକୁ ଚାହୁଁଛନ୍ତି, ବାର୍ଥଡେ ୱିଶ୍ ବା ଆନିଭର୍ସରୀ ୱିଶ୍ ବି କରିବାକୁ ଚାହୁଁଛନ୍ତି, ମୋତେ ଫଟୋ ସହିତ ଆପଣ କେଉଁଠୁ କ'ଣ ନାଁ ବି ମୋତେ ପଠାଇ ପାରିବେ ଇନଷ୍ଟାଗ୍ରାମରେ କିମ୍ବା ଫେସବୁକ୍ରେ। ମୁଁ ସବୁବେଳେ ଏଇଟା କହୁଛି, ଆଉ ଡିସ୍କ୍ରିପସନ୍ ବକ୍ସରେ ବି ଅଛି। ହେଲେ ତ ରହୁଛି, thank you, bye bye. କୁହ, ତମ ନାଁ କ'ଣ? ଆଉ?